ଜେଲ୍ରୁ ଥାଇ ନେଟୱାର୍କ ପ୍ରସ୍ତୁତ କରୁଛି ଡନ୍ ଧଳସାମନ୍ତ ବ୍ରଦର୍ସ। ଏପରିକି କେଉଁଠୁ ବନ୍ଧୁକ ଓ ଗୁଳି ଆସିବ ସେ ସମ୍ପର୍କରେ ସେମାନେ ସ୍ଥିର କରୁଛନ୍ତି। ଗତକାଲି କମିଶନରେଟ୍ ପୋଲିସ ଏ ସମ୍ପର୍କରେ ସୂଚନା ପାଇବା ପରେ ଧଳସାମନ୍ତର ସିଡିଏ ଘରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 500 ରାଉଣ୍ଡ ଗୁଳି ଓ 7ଟି ବନ୍ଧୁକ ଜବତ ହୋଇଥିଲା। ଘରର ଇଣ୍ଟେରିୟର ଡିଜାଇନିଂରେ ଗୋଟିଏ ସିଲ୍ ବାକ୍ସ ଭିତରୁ ଏସବୁ ଗୁଳି ଓ ବନ୍ଧୁକ ମିଳିଥିଲା। ପରେ ପୋଲିସ ପକ୍ଷରୁ ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଚଢ଼ଉରେ ଆଉ 500 ରାଉଣ୍ଡ ଗୁଳି ଓ 5ଟି ବନ୍ଧୁକ ଜବତ ହୋଇଛି। ଡି ବ୍ରଦର୍ସଙ୍କ ସହଯୋଗୀଙ୍କୁ ଧରିବାକୁ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ତେବେ ଏସବୁ ବନ୍ଧୁକ ବିହାର ଓ ଅନ୍ୟ ରାଜ୍ୟରୁ ଆସି ପହଞ୍ଚିଥିବା ଜଣାପଡ଼ିଛି। ଜେଲରୁ ଥାଇ ନେଟୱାର୍କ ଚଳାଉଛନ୍ତି ଡନ୍ ଧଳସାମନ୍ତ ବ୍ରଦର୍ସ। ବନ୍ଧୁକ ଗୁଳି ଆସିବ ସେ ସମ୍ପର୍କରେ ସେମାନେ ସ୍ଥିର କରୁଛନ୍ତି। ଗତକାଲି କମିଶନରେଟ୍ ପୋଲିସ ଏ ସମ୍ପର୍କରେ ସୂଚନା ପାଇବା ପରେ ଧଳସାମନ୍ତର ସିଡିଏ ଘରେ ଅତର୍କିତ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ 500 ରାଉଣ୍ଡ ଗୁଳି ଏବଂ 7ଟି ବନ୍ଧୁକ ଜବତ ହୋଇଥିଲା। ଘରର ଇଣ୍ଟେରିୟର ଡିଜାଇନିଂରେ ଗୋଟିଏ ସିଲ୍ ବାକ୍ସ ଭିତରୁ ଏସବୁ ଗୁଳି ଓ ବନ୍ଧୁକ ମିଳିଥିଲା ଏବଂ ଯାହା ସୂଚନା ରହିଛି କି ଏହା ବିହାର ସହିତ ଏହାର ଲିଙ୍କ ରହିଥିବା ଯାହା ସୂଚନା ରହିଛି। ତେବେ ଯାହା ଆଲୋଚନା ବି କରାଯାଉଛି ବା ଏମିତି ବି ଚର୍ଚ୍ଚା ହେଉଛି କି ହୁଏତ ଏହି ଧଳସାମନ୍ତ ବ୍ରଦର୍ସକୁ ପୁଣି ଥରେ ରିମାଣ୍ଡରେ ଆଣି ପୋଲିସ ଏସବୁ ନେଇ ଖୋଳତାଡ଼ ମଧ୍ୟ କରିପାରେ। ତେବେ ପୋଲିସ ପକ୍ଷରୁ ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଚଢ଼ଉରେ 500 ରାଉଣ୍ଡ ଗୁଳି ଏବଂ 5ଟି ବନ୍ଧୁକ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କିଛି ସମୟ ପରେ ଯାହା ସୂଚନା ରହିଥିଲା କି ଡିସିପି କରିବେ ପ୍ରେସମିଟ୍ ଏବଂ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବେ କି କେମିତି ଏମାନେ ନେଟୱାର୍କ ଚଳାଉଥିଲେ, ଜେଲ୍ ଭିତରୁ ଥାଇ ଅପରାଧିକ ସାମ୍ରାଜ୍ୟକୁ ବଢ଼ାଉଥିଲେ। ତ ବର୍ତ୍ତମାନର ଅପଡେଟ୍ କିଛି ଆସୁଛି କି ଦେବାଶିଷ, କେମିତି ଏମାନେ ଡିଲ୍ କରୁଥିଲେ, କେମିତି ୟାଙ୍କର ନେଟୱାର୍କିଂ ଚାଲିଥିଲା?
ନୀଳିମା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ତେବେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଡିସିପି ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ସମସ୍ତ ତଥ୍ୟ ଉପସ୍ଥାପନ କରିବେ କେଉଁଭଳି ଭାବେ ଏମାନେ ନେଟୱାର୍କ ଚଲେଇଥିଲେ। ତେବେ ଆମେ ଅଛୁ ଧଳ ସାମନ୍ତଙ୍କ ସେଇ ବିଳାସପୂର୍ଣ୍ଣ ଘର, ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ହେଉଛି ସେଇ ଘର ଏବଂ DS house, plot number B/1444, sector 6ର। ଏ ହେଉଛି ସେଇ ଘର ଯେଉଁଠିକି ଗତକାଲି ପୋଲିସ ଛାପା ମାରିଥିଲା ଏବଂ ରେଡ୍ କରିଥିଲା ଏବଂ ଯେଉଁ ତାଙ୍କର ଇଣ୍ଟେରିୟର ଗୋଟେ ବକ୍ସ ରହିଥିଲା, ଇଣ୍ଟେରିୟର ଡେକୋରେସନ୍ ହେଇଥିଲା ଏବଂ ସେଇ ଗୋଟିଏ ବକ୍ସ ରହିଥିଲା। ବକ୍ସ ଭିତରେ 500 ରାଉଣ୍ଡ ଗୁଳି ଥିଲା ଏବଂ 8ଟି ବନ୍ଧୁକ ପୋଲିସ ଜବତ କରିଛି। ତେବେ ଆଉ ଯାହା ସୂଚନା ରହିଛି, ଆଉ ପାଖାପାଖି 500 ରାଉଣ୍ଡ ଗୁଳି ମଧ୍ୟ ବିଭିନ୍ନ ସ୍ଥାନରୁ ପୋଲିସ ଜବତ କରିଛି ଏବଂ ଏହା ସହିତ 5ଟି ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି। ଗତକାଲି ରାତି ତମାମ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଏବଂ ତାଙ୍କର କିଛି ସହଯୋଗୀ ମଧ୍ୟ ଏବେ ମଧ୍ୟ ବାହାରେ ଥିଲେ, ତାଙ୍କମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଆଉ କିଛି ସମୟ ପରେ ଅପେକ୍ଷା କରାଯାଉଛି, ଯେତେବେଳେ ଡିସିପି ପ୍ରେସ୍ କନଫରେନ୍ସ କରିବେ ସେତେବେଳେ ସମସ୍ତ ତଥ୍ୟ ଉପସ୍ଥାପନ କରିବେ। ଏବଂ ଗତକାଲି ଏ ଘଟଣା ଜଣାପଡ଼ିଥିଲା ଯେତେବେଳେ ଚୌଦ୍ୱାର ଅଞ୍ଚଳରୁ ଜଣେ ବନ୍ଧୁକ ବ୍ୟବସାୟୀକୁ ପୋଲିସ ପ୍ରଥମେ ଗିରଫ କରିଥିଲା, ତାଠାରୁ ଏଇ ନେଟୱାର୍କର ଜଣାପଡ଼ିଥିଲା ଏବଂ ସେ ତା ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ସେମାନେ ହିଁ ତଥ୍ୟ ଦେଇଥିଲେ କି ଧଳ ସାମନ୍ତଙ୍କ ଘର ଯେଉଁ ରହିଛି ସିଡିଏ ସ୍ଥିତ, ସେଠାରେ ଗୋଟିଏ ବକ୍ସ ଭିତରେ ବନ୍ଧୁକ ରହିଛି ଏବଂ ପୋଲିସ ସେଇ ଘଟଣା ବା ସେଇ ତଥ୍ୟକୁ ଆଧାର କରି ପୋଲିସ କାଲି ରେଡ୍ କରିଥିଲା। ଡିସିପି ପ୍ରତୀକ ସିଂ ମଧ୍ୟ ରେଡ୍ରେ ସାମିଲ ହୋଇଥିଲେ ଏବଂ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଥିଲା ସମସ୍ତଙ୍କୁ ଚକିତ କରିଥିଲା।
ଦେବାଶିଷ, 2016ରୁ 2020 ହେଇଗଲା।
500 ରାଉଣ୍ଡ ଗୁଳି ଗୋଟିଏ ବକ୍ସ ଭିତରେ ଥିଲା, ତାକୁ ପୋଲିସ
ଧଳସାମନ୍ତ ବ୍ରଦର୍ସଙ୍କର ଯେଉଁ ସାମ୍ରାଜ୍ୟ ସମ୍ପର୍କରେ ଯେତେବେଳେ ଖବର ପଦାକୁ ଆସିଲା, ପୋଲିସ ଏକଦମ ଆକ୍ସନ ମୁଡକୁ ଆସିଲା, ତାଙ୍କୁ ଗିରଫ କଲା। ଏବେ ବର୍ତ୍ତମାନ ସେ ଜେଲରେ ଅଛନ୍ତି। କିନ୍ତୁ 4 ବର୍ଷ ଭିତରେ ତାଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରିବା ପାଇଁ ପୋଲିସ ସେମିତି କିଛି ଗୋଟେ ବଡ଼ ପଦକ୍ଷେପ ନେଇଛି ବା ସଫଳ ହେଇଛି ବୋଲି ଆମେ ଏଠି କହିପାରିବାନି, କାରଣ ଯଦି ପୋଲିସ ସଫଳ ହେଇଥାନ୍ତା ତାହେଲେ ଆଜି ଏଭଳି ଏକ ଘଟଣା ମଧ୍ୟ ସାମ୍ନାକୁ ଆସିନଥାନ୍ତା।
ନୀଳିମା, ଦେଖନ୍ତୁ, ପୋଲିସ ସେତେବେଳେ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିଥିଲା ଏବଂ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ମଧ୍ୟ ସେ ଦିଗରେ ମଧ୍ୟ ତଦନ୍ତ କରିଥିଲା ଏବଂ ସେ ଗୋଟିଏ ଦିଗ ଥିଲା ଏବଂ ଅପରାଧ ସାମ୍ରାଜ୍ୟ ସେ ଗୋଟିଏ ଦିଗ ଥିଲା। ଦୁଇଟି ଦିଗକୁ ନେଇକି ପୋଲିସ ତଦନ୍ତ କରିଥିଲା, କେଉଁଠୁ ଟଙ୍କା ଆସୁଥିଲା, କେଉଁଠୁ ଟଙ୍କା କାରବାର ହେଉଥିଲା ଏବଂ ଅନ୍ୟପଟେ ଥିଲା ତାଙ୍କ ଅପରାଧିକ ସାମ୍ରାଜ୍ୟ, ତାକୁ ମଧ୍ୟ ପୋଲିସ କିପରି ଚେକ୍ ଦେବ ସେ ନେଇ ଚେଷ୍ଟା କରିଥିଲା ଏବଂ ପାଖାପାଖି 30ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ସେତେବେଳେ ଗିରଫ କରିଥିଲା ଏବଂ ତାଙ୍କ ସହିତ ଯେଉଁ ବ୍ୟକ୍ତିବିଶେଷ ଜଡ଼ିତ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରିଥିଲା। କିନ୍ତୁ ତାଙ୍କ ନେଟୱାର୍କ ସମ୍ପୂର୍ଣ୍ଣ ଭାବେ ପୋଲିସ ଧ୍ୱଂସ କରିଦେଇଛି ସେ କଥା କହିହେବନି, କାହିଁକିନା ଗତକାଲି ଯେଉଁ ଘଟଣା ଆସିଛି ସମସ୍ତଙ୍କୁ ଚକିତ କରିଛି। ଜେଲ୍ ଭିତରେ ଦୁଇ ଭାଇ ରହିଲା ପରେ ମଧ୍ୟ 500 ରାଉଣ୍ଡ ଗୁଳି ତାଙ୍କ ଘରୁ ଜବତ କରିଛି ଏବଂ ଏହା ସହିତ ଏତେ ବନ୍ଧୁକ ମଧ୍ୟ ଜବତ କରିଛି। ଏବଂ ଆଜି ଯେଉଁ ଖବର ଆସିଛି କି ଆଉ
ଦେବାଶିଷ, ଜଣେ ଅପରାଧୀ ଅପରାଧ ଘଟାଇ ଜେଲକୁ ଯାଉଛି ଏବଂ ତାକୁ ଜେଲରେ ରଖାଯାଉଛି, କିନ୍ତୁ ଜେଲରେ ଥାଇ ମଧ୍ୟ ଏଭଳି ଭାବରେ ଅପରାଧ ବନ୍ଦ ହେଉନାହିଁ ବା କଳା କାରନାମା, କଳା କାରବାର ବନ୍ଦ ହେଉନାହିଁ, ଜେଲ୍ ଭିତରୁ ହିଁ ନେଟୱାର୍କ କରାଯାଉଛି, ୟାକୁ ସବୁଯାକ ମ୍ୟାନେଜ କରାଯାଉଛି। କୋଉଠି ନା କୋଉଠି ଜେଲରେ କେତେ ସୁରକ୍ଷା ବ୍ୟବସ୍ଥା ଷ୍ଟ୍ରଙ୍ଗ, ଏ କଥା ଆମେ ଜାଣିପାରୁଛୁ।
ରଶ୍ମି, ଦେଖନ୍ତୁ, ବାରମ୍ବାର ଜେଲ୍ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ କହୁଛନ୍ତି ଯେ ଜେଲ୍ର ସୁରକ୍ଷା ବ୍ୟବସ୍ଥା ଢିଲା ନାହିଁ, କିନ୍ତୁ ଯାହା ଘଟଣା ସାମ୍ନାକୁ ଆସୁଛି ଏବଂ ଖୋଦ୍ ଯଦି ଡିସିପି ପ୍ରତୀକ ସିଂ, କଟକର ଡିସିପି କହୁଛନ୍ତି ଜେଲ୍ରୁ ଗ୍ୟାଙ୍ଗଷ୍ଟର ମାନେ ଅପରାଧ ଚଲାଉଛନ୍ତି, ତେବେ ତାହା ଆପଣ ଜାଣିପାରୁଥିବେ ଜେଲ୍ର ସୁରକ୍ଷା ବ୍ୟବସ୍ଥା କିପରି ରହିଛି। ଜେଲ୍ରେ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା ରହିବା କଥା ସେଭଳି ରହୁନାହିଁ ଏବଂ ଯେଉଁ ଜେଲ୍ କର୍ତ୍ତୃପକ୍ଷ ରହୁଛନ୍ତି ଏବଂ ଜେଲ୍ରେ ଯେଉଁ ପୋଲିସ କର୍ମଚାରୀ ରହୁଛନ୍ତି, ସେଥିରେ ସେମାନଙ୍କର ସମ୍ପୃକ୍ତି ରହୁଥିବା ଏ କଥା ସ୍ପଷ୍ଟ ଜଣାପଡ଼ିଛି। ଏବଂ ଜେଲ୍ ଭିତରୁ ଫୋନ୍ରେ ଅପରାଧୀମାନେ ତାଙ୍କ ଅପରାଧ ସାମ୍ରାଜ୍ୟକୁ ବଢ଼େଇବାରେ ସେମାନେ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ହେଉଛନ୍ତି। ଯେଉଁ ଅପରାଧୀମାନେ ରହିଛନ୍ତି ତାଙ୍କ ବାହାରେ, ସେମାନଙ୍କ ସହିତ ସେମାନେ ସମ୍ପର୍କ ସ୍ଥାପନ କରି ଅପରାଧ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏବଂ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଏ ଯେଉଁ ବନ୍ଧୁକ ଗୁଡ଼ିକ ଜବତ ହେଇଛି ଏବଂ ଯେଉଁ ଗୁଳି ଗୁଡ଼ିକ ଜବତ ହେଇଛି, ସେ ବିହାରର ମୁଙ୍ଗେରରୁ ଆସୁଥିବା ପୋଲିସ ଜାଣିବାକୁ ପାଇଛି ଏବଂ ତାଙ୍କର ଘରେ କାମ କରୁଥିବା ଜଣେ କର୍ମଚାରୀ ମଧ୍ୟ ଏଇଥିରେ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏବଂ ଏଗୁଡ଼ିକ ବିହାରରୁ ଆସିକି କଟକରେ ପହଞ୍ଚୁଥିଲା ଏବଂ ସେଠାରୁ ତାଙ୍କ ଘରକୁ ଆସୁଥିଲା, ଏ କଥା ପୋଲିସ ଜାଣିବାକୁ ପାଇଛି। ତେବେ ଏଇ ଯେଉଁ ବନ୍ଧୁକ ଗୁଳି ଗତକାଲି ଜବତ କରିଛି, ତାହା ସେଇ ସମୟର ବୋଲି ଯାହା ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ, 4 ବର୍ଷ ଭିତରେ ପୋଲିସ କିପରି ଜାଣିପାରିଲା ନାହିଁ ଏବଂ ଏତେ ଗୁଳି, ଏତେ ବନ୍ଧୁକ ଯଦି ଘରେ ଥିଲା, ତେବେ ପୋଲିସ ଏପର୍ଯ୍ୟନ୍ତ କରୁଥିଲା କ'ଣ? ପୋଲିସ କାହିଁକି ଜାଣିପାରିଲା ନାହିଁ? ଏବଂ ସେ ଯେତେବେଳେ
ଦେବାଶିଷ, ଘରକୁ ମଧ୍ୟ ପୋଲିସ କବ୍ଜାକୁ ନେଇଛି ଏବଂ କହିପାରିବା କି ଘର ଭିତରେ ଇଣ୍ଟେରିୟର ଡିଜାଇନ ମଧ୍ୟ ଭଲ ଭାବରେ କରାଯାଇଛି, ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ। ତେଣୁ ପୋଲିସ କୋଉଠି ନା କୋଉଠି ଅଧିକ ଘର ଭିତରେ ଖୋଳତାଡ଼ କରୁଛି କି କୋଉଠି ନା କୋଉଠି ଆଉ କିଛି ସେଇଭଳି ଗୁପ୍ତ ବକ୍ସ ଥାଇପାରେ ଏବଂ ସେଥିରେ ମଧ୍ୟ ଏଇଭଳି ଭାବରେ କିଛି ଗୁଳି ମିଳିପାରେ ବା ବନ୍ଧୁକ ମିଳିପାରେ?
ରଶ୍ମି, ଦେଖନ୍ତୁ, ଗତକାଲି ରାତି ତମାମ ପୋଲିସ ଯାଞ୍ଚ କରିଥିଲା ତାଙ୍କର ଏଇ ଘରକୁ ଏବଂ ପୂର୍ବରୁ ଆପଣ ଜାଣିଥିବେ 2016 ଜାନୁଆରୀ 29ରେ ଦୁଇ ଭାଇ ଗିରଫ ହେଇଥିଲେ। ସେତେବେଳେ ମଧ୍ୟ ଏଇ ଘରେ ରେଡ୍ କରାଯାଇଥିଲା, ନଗଦ 2 କୋଟି ଟଙ୍କା ମିଳିଥିଲା, କାର୍ବାଇନ୍ ଭଳି ବନ୍ଧୁକ ମିଳିଥିଲା, ଯେଉଁଟାକି ସେନାବାହିନୀରେ ବ୍ୟବହାର କରାଯାଉଥିଲା। ଏହା ସହିତ ଅନେକ ସୋଫିଷ୍ଟିକେଟେଡ୍ ବନ୍ଧୁକ ମଧ୍ୟ ମିଳିଥିଲା, ଗୁଳି ମଧ୍ୟ ଜବତ କରିଥିଲା ପୋଲିସ। କିନ୍ତୁ ଏସବୁ ଭିତରେ 4 ବର୍ଷ ଲାଗିଗଲା ପୋଲିସକୁ ଏଇ ଯେଉଁ ଗତକାଲି ଯେଉଁ 500 ରାଉଣ୍ଡ ଗୁଳି ଏବଂ ଯେଉଁ ବନ୍ଧୁକ ରହିଥିଲା, ପୋଲିସ ଏ ପର୍ଯ୍ୟନ୍ତ କାହିଁକି ଜାଣିପାରିନଥିଲା, ତାହା ଗୋଟିଏ ବଡ଼ ପ୍ରଶ୍ନ।
ତ ବିଲକୁଲ ଦେବାଶିଷ, ଯେତେ ସବୁ କଳ୍ପନା ଜଳ୍ପନା ରହିଛି ବା ଚର୍ଚ୍ଚା କରାଯାଉଛି, ଡିସିପି ଯେତେବେଳେ ପ୍ରେସମିଟ୍ କରିବେ, ସାମ୍ବାଦିକ ସମ୍ମିଳନୀ କରିବେ, କ'ଣ କହୁଛନ୍ତି ଏଇ ନେଇ ତାପରେ ରହିଛି ସମସ୍ତଙ୍କ ନଜର।
ଏବଂ ଏତେ ଦିନ
ଧନ୍ୟବାଦ ଦେବାଶିଷ। ଏ ରହିଥିଲା ପ୍ରତିନିଧି ଦେବାଶିଷ ମହାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଅପରାଧୀ ଜେଲ୍ ଭିତରେ ଥାଇ କିଭଳି ଭାବରେ ସେମାନଙ୍କର ନେଟୱାର୍କକୁ ଅପରେଟ୍ କରୁଛନ୍ତି, କେମିତି ପୋଲିସ ପାଖରେ ଖବର ରହୁନି, ଜେଲ୍ର ସୁରକ୍ଷା ବ୍ୟବସ୍ଥା ପ୍ରତି ମୋତେ ଗୋଟେ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ସୁତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁତ ତ୍ରିପାଠୀ, ଆଶ୍ଚର୍ଯ୍ୟର କଥା, ଅପରାଧୀ ଅପରାଧ କରୁଛି, ଜେଲ୍ ଯାଉଛି, ଜେଲ୍ରେ ସଜା ମଧ୍ୟ କାଟୁଛି, କିନ୍ତୁ ଜେଲ୍ ଭିତରେ ଥାଇ ନେଟୱାର୍କିଂ ତାଙ୍କର ଅପରେଟ୍ କରାଯାଉଛି, ଯାହାର ସଦ୍ୟତମ ଉଦାହରଣ ଏଇ ଡି ବ୍ରଦର୍ସ ଲିଙ୍କ କଥା ସାମ୍ନାକୁ ଆସିଛି। 500 ରାଉଣ୍ଡ ଗୁଳି ଏବଂ ବନ୍ଧୁକ ଜବତ କରାଯାଇଛି। ସୁତ ତ୍ରିପାଠୀ, କ'ଣ ରଖିବେ ପ୍ରତିକ୍ରିୟା?
ନାଇଁ ତ ବହୁତ ଆଶ୍ଚର୍ଯ୍ୟର କଥା, ଏପରି କେମିତି ଘଟୁଛି ତାକୁ ପ୍ରକୃତରେ ସମସ୍ତଙ୍କର ଚିନ୍ତା ବଢେଇ ଦେଇଛି।
ଆଜ୍ଞା।
ଜେଲଖାନା ଭିତରେ ଯୋଉ ଅପରାଧୀ ମାନେ ସମୟ କାଟୁଛନ୍ତି, ସେ ସମୟରେ ତାଙ୍କ ଉପରେ ଯେପରି ନିଘା ରଖାଯିବା ଉଚିତ, ବୋଧହୁଏ ସେପରି ନିଘା ରଖାଯାଉନାହିଁ ବା ନିଘା ରଖିବାକୁ ଯୋଉ କର୍ମଚାରୀ ମାନେ, ଯୋଉ ଗାର୍ଡ ମାନେ ନିଯୁକ୍ତ ହେଇଛନ୍ତି, ସେମାନେ ବୋଧେ ଭୟ କରୁଛନ୍ତି। ସେଥିପାଇଁ ଯୋଉ ଆପଣଙ୍କର ଯୋଉ ଆଙ୍କର କହୁଥିଲେ ଯେ ଜେଲଖାନା ଭିତରେ ପୁଲିସ ରୁହନ୍ତିନି, ତାଙ୍କୁ ଟିକେ ସଂଶୋଧନ କରିଦିଅନ୍ତୁ। ଜେଲଖାନା ଭିତରେ ପୁଲିସ ରୁହନ୍ତିନି, ଜେଲ ଦାୟିତ୍ୱରେ ପୁଲିସ ମାନେ ନଥାନ୍ତି। ତେଣୁ ସବୁ କଥାରେ ପୁଲିସକେ ଟାଣିକିରି ପୁଲିସକେ ଦୋଷ ଦବା ଠିକ ନୁହେଁ।
କିନ୍ତୁ ତ୍ରିପାଠୀ, ଏଠି ତ ପୋଲିସର ପାରିବା ପଣିଆ ଉପରେ ବି ପ୍ରଶ୍ନ ଉଠୁଛି ନା।
ତେବେ
ଦେଖନ୍ତୁ, ଯଦି ଜେଲ୍ ଭିତରେ ଗୋଟେ ଅପରାଧୀ ରହିଛି, ଅପରାଧୀ ଯଦି ଜେଲ୍ ଭିତରେ ଥାଇ ତାର ଅପରାଧ ଯୋଉ ସାମ୍ରାଜ୍ୟ ରହିଛି ତାକୁ ସେ ବଢଉଛି, ତାହେଲେ ତ ପ୍ରଶ୍ନ ଉଠୁଛି ନା ପୋଲିସ ଉପରେ, ପୋଲିସର କାର୍ଯ୍ୟଦକ୍ଷତା ଉପରେ ତ ପ୍ରଶ୍ନ ଉଠୁଛି ନା।
ତାହେଲେ ଆପଣଙ୍କୁ ବି ନିଜର ଭାଷାକୁ ସଂଶୋଧନ କରିବାକୁ ପଡିବ। ଜେଲ ଭିତରେ ପୁଲିସ ନଥାନ୍ତି, ଜେଲ ଭିତରେ ଯୋଉମାନେ ଥାଆନ୍ତି ସେମାନେ ପୁଲିସ ନୁହନ୍ତି। ଏ କଥା ଆପଣଙ୍କର ଧାରଣା ପରିଷ୍କାର ହବା ଉଚିତ।
ମୁଁ ଜେଲରେ ପୋଲିସ କଥା କହୁନି ସତ ତ୍ରିପାଠୀ, ମୋର ପ୍ରସଙ୍ଗ ହେଉଛି ଅପରାଧୀ ଜେଲ୍ ଭିତରେ ଥାଇ ତାର ନେଟୱାର୍କିଂକୁ କେମିତି ଅପରେଟ୍ କରୁଛି, ପୋଲିସ କେମିତି ଜାଣିପାରୁନି, ମୁଁ ସେଟା ହିଁ କହୁଛି।
ସେଇ କଥା ସେଇ କଥା ଏଠି ଆପଣ ଆଜି ଯେ ପ୍ରଚାର କରୁଛନ୍ତି ଏ କଥା ନୁହେଁ। ୟା ପୂର୍ବରୁ ଅନେକ ଥର ଜେଲ ଭିତରେ ଥିବା ଅପରାଧୀ ମାନେ ସେମାନଙ୍କର ନେଟୱାର୍କ ବିସ୍ତାର କରିକିରି ଯୋଉ କାର୍ଯ୍ୟ କରୁଛନ୍ତି, ଅନେକ ସମୟରେ ପୁଲିସ ସେମାନଙ୍କୁ ଧରିଛି, ଗିରଫ କରିଛି, ସେମାନଙ୍କୁ ଆଇନ ସମ୍ମୁଖକୁ ଆଣିଛି ଏବଂ ସେଇ ଲିଙ୍କରେ ବହୁତ ଲୋକ ବି ଗିରଫ ହେଇଛନ୍ତି। ଏକଥା ଆପଣମାନେ ଜାଣନ୍ତି। ଅଳ୍ପ କିଛି ମାସ ପୂର୍ବରୁ ସେଇ କଟକ ମହାନଗର ଭିତରୁ ଜଣେ କର୍ପୋରେଟର, ମହିଳା କର୍ପୋରେଟର, ସେ ଜେଲ ଭିତରେ ଥିବା ଅପରାଧୀ ଆଉ ଅପରାଧ ୟା ମଝିରେ ସେତୁ ପରି କାମ କରିକିରି ସିଏ ଧରା ପଡ଼ିଲେ, ତାଙ୍କର ସେଠି ପଦ ଗଲା ଏବଂ ସେ ଜେଲରେ ଥିଲେ। ଏ କଥା ପୁଲିସ ଧରିକି ତାକୁ କରିଥିଲା, ତାକୁ ଅନ୍ୟ କେହି ଧରିନଥିଲେ। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ସ୍ମୃତି ଶକ୍ତିକୁ ସଚଳ କରିକିରି ପଛକୁ ଫେରିବେ, ଏମିତି ବହୁତ ଘଟଣା ହେଇଛି ଯୋଉଥିରେ କି ଅପରାଧୀ ମାନେ ଜେଲ ଭିତରେ ଥାଇକିରି ବାହାର ଲୋକମାନଙ୍କୁ
ତ୍ରିପାଠୀ, ମୁଁ ଏଇ ଘଟଣା ବିଷୟରେ ଜାଣିବାକୁ ଚାହିଁବି, ଜେଲର କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରୁଛନ୍ତି କି? ନହେଲେ ଏଭଳି କିଭଳି ଭାବରେ ୟାକୁ ମ୍ୟାନେଜ କରିବ ଜଣେ ଅପରାଧୀ ଏବଂ ବାହାରେ ମଧ୍ୟ କଳା ସାମ୍ରାଜ୍ୟ ଚାଲିଥିବ, ମୋବାଇଲର କାରବାର ମଧ୍ୟ ହେଉଥିବ, ପ୍ରାୟତଃ ଅନୁମାନ କରିପାରିବା।
ଆପଣଙ୍କର ଯୋଉ ସନ୍ଦେହ, ସେ ସନ୍ଦେହ ବି ଆମର। ଆମେ ବି ଭାବୁଛୁ ଜେଲର କର୍ତ୍ତୃପକ୍ଷଙ୍କର ଯଦି ସହଯୋଗ କିଛି ନ ରୁହେ, ତାହେଲେ ଜେଲ ଭିତରେ ଥିବା ଜଣେ ଅପରାଧୀ ଜେଲ ଭିତରେ ଥାଇକିରି ଅପରାଧ ସଂଗଠିତ କରିପାରିବେ ନାହିଁ। କିନ୍ତୁ ସେଥିପାଇଁ ଯୋଉ ଆବଶ୍ୟକୀୟ ପ୍ରମାଣ, ସେ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ଆପଣ ଜେଲ କର୍ତ୍ତୃପକ୍ଷଙ୍କ ଉପରକୁ ଆଙ୍ଗୁଳି ଉଠେଇ
ଠିକ ଅଛି ତ ତ୍ରିପାଠୀ, ଏବେ ଅପେକ୍ଷା ଆମେ କରିବା ଡିସିପିଙ୍କ ପ୍ରେସମିଟ୍କୁ, କ'ଣ କହୁଛନ୍ତି ସେ, କିଭଳି ଭାବରେ ଏମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ, କେମିତି ତାଙ୍କର କଳା କାରନାମା ଚାଲୁଥିଲା, ଜେଲ୍ ଭିତରେ ଥାଇ ସେମାନେ ତାଙ୍କର ସାମ୍ରାଜ୍ୟକୁ କେମିତି ବଢ଼ାଉଥିଲେ, ତାପରେ ଏବେ ନଜର। ଧନ୍ୟବାଦ ସୀତ ତ୍ରିପାଠୀ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସାଥେ ଆଲୋଚନା କରିଲେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ।